ଭିଜିଲାନ୍ସ ଜାଲରେ କୋଟଗଡ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲା ଭିଜିଲାନ୍ସ ଜାଲରେ କୋଟଗଡ ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା। ଏକ ଘରୋଇ ଗାଡ଼ିରେ ଫୁଲବାଣୀ ଆସୁଥିବା ବେଳେ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଇଆଇସି ଲେଙ୍କାଙ୍କ ଗାଡ଼ିରୁ 1,80,000 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଥାନା ଅଧିକାରୀଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ହୋଇଆସୁଥିଲା। ଲେଙ୍କା ବାବୁ ବିଭିନ୍ନ ମାମଲାକୁ ରଫାଦଫା କରିବା ଲାଗି ମୋଟା ଅଙ୍କର ଅର୍ଥ ଦାବି କରି ନେଉଥିବା ଅଭିଯୋଗ ହୋଇଆସୁଥିଲା। ନିକଟରେ ଜଣେ କାର୍ଯ୍ୟରତ ହୋମଗାର୍ଡକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ନେଇ ହୋମଗାର୍ଡ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଧୀରଜ ଲେଙ୍କାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଓ ଏନେଇ ସର୍ବଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ତଦନ୍ତ ଭିଜିଲାନ୍ସ ଅଧିକାରୀ କହିଛନ୍ତି। କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।